Hello friends, welcome back to my channel and happy Ganesh Puja all of you.
ଏଇଟା ହେଉଛି ମାଇନିଂ ରୋଡ଼ର ଗଣେଶ ପୂଜା ମଣ୍ଡପ।
ତ ଭାଇମାନେ, ଆଜି କେବଳ ପୁରା କେନ୍ଦୁଝର ସାରା ଯେତେ ବି ସବୁ ଗଣେଶ ପୂଜା ମଣ୍ଡପ ହେଇଛି, ସବୁଗୁଡ଼ାକୁ ଯିବା ଆଉ କେମିତି ସଜାସଜ୍ଜା ହେଇଛି ଆଉ ଗଣେଶ ବାବାଙ୍କ ଦର୍ଶନ କରିକି ଆସିବା। ତ ଭିଡ଼ିଓରେ ବନେଇକି ରୁହନ୍ତୁ। ନୂଆ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ଚାଲନ୍ତୁ, ଆଜି କେବଳ ଭିଡ଼ିଓ ହିଁ ଦେଖନ୍ତୁ। ବହୁତ ସୁନ୍ଦର ବନା ହେଇଛି, ଭଲ ଲାଗିଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛୁ କଲେକ୍ଟର ଅଫିସ୍ ଫ୍ରଣ୍ଟରେ ଯେଉଁ ହେଇଛି ଗଣେଶ ପୂଜା ମଣ୍ଡପ, ସେଇଟା ଦେଖିବା ପାଇଁ।
ତମେ ନଗଲେ ଆମେ କ'ଣ ଯିବା? ବର୍ତ୍ତମାନ ଆମେ ଯାଉଛୁ ଡିଡି କଲେଜ ରୋଡ଼ରେ ହେଇଥିବା ଗଣେଶ ମଣ୍ଡପ ଦେଖିବା କେମିତି କ'ଣ ସଜାସଜ୍ଜା ହେଇଛି।
ତ ଯାହା ହଉ, ଏଇଠି ପୂଜା ଚାଲିଛି। ଏଇଠି ଆମେ ପୁଷ୍ପାଞ୍ଜଳିଟା ଦେଇଦେବା। ଟିକେ ଭଗବାନଙ୍କୁ ବି ଡାକିବା ଦରକାର। ଆଉ ଚାଲ।
ଉପରେ ପଡ଼ିଗଲା।
ଦିଅନ୍ତୁ ନା ଇଆଡ଼େ।
ଲଗେଇଦେବ ଟିକେ।
ହଁ, ଲଗେଇଦେବି। ସେ ଆସିଲେନି।
ମତେ ନନା ବହୁତ ଦେଇ ଦେଇଥିଲେ। ଏଇଟା ଭିଡ଼ିଓରେ କ'ଣ ସବୁ ହେବା ଦରକାର।
ତ ଯାହା ବି ହଉ, ଟାଇମ୍ ଲାଗିଲା ପଛେ ପୂଜା ପାଠଟା ସରିଗଲା, ପୁଷ୍ପାଞ୍ଜଳି ଦିଆ ସରିଗଲା। ଏବେ ଆମେ ଯିବା ଡିଡି କଲେଜ ପଟେ, କେଉଁଠି ଆଉ କ'ଣ ହେଇଛି ଟିକେ କେବଳ ଦେଖିବା।
ପୁରା ଘାଣ୍ଟିବା ଆଜି କେନ୍ଦୁଝରକୁ। ଆଉ ତ ଭିଡ଼ିଓରେ ବନେଇକି ରୁହନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ ମାରୁଥିବେ, ଭଲ ଭଲ କମେଣ୍ଟ ଦେଉଥିବେ।
ତ ବର୍ତ୍ତମାନ ଆମେ ଟିକେ ଡିଡି କଲେଜର ଗଣେଶ ପୂଜା ଦେଖିବା। ଛାତ୍ରାବାସ। ଏ ବାପୁ, ଏଇଟା କମଡ଼ ହେଇଛି। ଏ ଏଇଟା ହେଉଛି ପିପୁଲ୍ସ କ୍ଲବ କମିଟି ତରଫରୁ ପୂଜା ହେଉଛି। ଏଇଟା ହେଉଛି ସିଦ୍ଧି ବିନାୟକ ଗଣେଶ ପୂଜା କମିଟି ତରଫରୁ ହେଇଛି। ଆଉ ହଁ, ସରି ସାରିଲାଣି ପରା।
ଏଇଟା ଅଧିକ ଉଠେଇଦେଲୁ ମାନସ ଟିକେ ପଇସା।